ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟୁଡ଼ିଓ ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଫ୍ରେଣ୍ଡସ୍, ଏହି କ୍ଲାସ୍ରେ ଆମେ 2021 ମସିହା ବିଇଡ଼ି ଏକ୍ଜାମ୍ରେ ଆସିଥିବା ସମସ୍ତ ଓଡ଼ିଆ ଗ୍ରାମାରର କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଏବଂ ଆପଣ ଯଦି 2014 ମସିହାରୁ 2021 ମସିହା ପର୍ଯ୍ୟନ୍ତ ଅନ୍ୟ ସମସ୍ତ ସବଜେକ୍ଟର ଏହିଭଳି ପ୍ରିଭିୟସ୍ର କ୍ୱେଶ୍ଚନ୍କୁ ଡିସ୍କସନ୍ କରାଯାଇଛି ତାହା ଦେଖିନାହାନ୍ତି, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଏବଂ 2014ରୁ 2020 ପର୍ଯ୍ୟନ୍ତ ଓଡ଼ିଆ ଗ୍ରାମାର ମଧ୍ୟ ସରିଛି, ତାହା ମଧ୍ୟ ଆପଣ ଦେଖିପାରିବେ ପ୍ଲେଲିଷ୍ଟକୁ ଯାଇ। ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ତାହେଲେ ଜଏନ୍ ହୁଅନ୍ତୁ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି। ତେଣୁ ଏହି କ୍ଲାସ୍ରେ ଆମେ 2021 ମସିହା ବିଇଡ଼ି ଏକ୍ଜାମ୍ର ସମସ୍ତ ଓଡ଼ିଆ ଗ୍ରାମାର କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ତେଣୁ ଆରମ୍ଭ କରିବା କ୍ଲାସ୍କୁ। ଯଥାବିଧି, ଏଠାରେ କେଉଁ ସମାସ ହୋଇଛି? ଯଥା ତଥା ଥିଲେ କ'ଣ ହୋଇଥାଏ? ଅବ୍ୟୟୀ ଭାବ, ଅବ୍ୟୟୀ ଭାବ ସମାସ ହୋଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନଥିରେ ଡୋର ବାନ୍ଧିବା। ନଥିରେ ଡୋର ବାନ୍ଧିବା ମାନେ କ'ଣ ଅଟେ? ଏ ରୂଢ଼ିର ଅର୍ଥ କ'ଣ ଅଟେ? ମକଦ୍ଦମା ବନ୍ଦ କରିବାକୁ କ'ଣ କୁହାଯାଏ? ନଥିରେ ଡୋର ବାନ୍ଧିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବର୍ଷ, ଏ ବର୍ଷର ସନ୍ଧି କିପରି ହୋଇଛି? ବ ଅ ସ ତ ର, ବର୍ଷ ହୋଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଓ କି ଗରମ, ଏହାର ଲାଷ୍ଟରେ କ'ଣ ଲାଗିବ? ଉକ୍ତିର ଶେଷରେ କେଉଁ ଚିହ୍ନ ଆବଶ୍ୟକ? କେଉଁଟା ଲାଗିବ? ଡି ହେବ ଏହାର ସଠିକ୍ ଆନ୍ସର୍। ଏକ୍ସକ୍ଲାମେସନ୍ ପଏଣ୍ଟ ଲାଗିଥାଏ, ଏଇଭଳି ଚିହ୍ନ, ଏଇଭଳି ଚିହ୍ନ ଲାଗିଥାଏ। କେଉଁ ସମୟରେ ଏହା ଲାଗିଥାଏ? ଆମେ ଯେତେବେଳେ ଅଧିକ ଖୁସି ହୋଇଥିବା ବା ଅଧିକ ଦୁଃଖିତ ହେବା, ସେହି ସମୟରେ ଏହି ଚିହ୍ନ ଲାଗିଥାଏ। ଅଧିକ ଖୁସି ହେବା ବା ଅଧିକ ଦୁଃଖିତ ହେବା, ସେହି ସମୟରେ ଆମେ ଏହାକୁ ଏକ୍ସପ୍ରେସ୍ କରାଯାଇଥାଏ ଏକ୍ସକ୍ଲାମେସନ୍ ପଏଣ୍ଟ ଦ୍ୱାରା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦୁଇଟି ବାକ୍ୟକୁ ଯୋଗ କରୁଥିବା ସର୍ବନାମ କ'ଣ କୁହାଯାଏ? ସମୁଚୟୀ ସର୍ବନାମ କୁହାଯାଏ। କ'ଣ କୁହାଯାଏ? ସମୁଚୟୀ ସର୍ବନାମ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟି ପାର୍ଶ୍ୱିକ ବ୍ୟଞ୍ଜନ ଧ୍ୱନି? କେଉଁଟା ପାର୍ଶ୍ୱିକ ବ୍ୟଞ୍ଜନ ଧ୍ୱନି ଅଟେ? ଲ। ଲ ଗୋଟିଏ ପାର୍ଶ୍ୱିକ ବ୍ୟଞ୍ଜନ ଧ୍ୱନି। ରୋଗୀକୁ ଔଷଧ ଦିଅ, ରେଖାଙ୍କିତ ପଦଟି କେଉଁ ବିଭକ୍ତି ଅଟେ? ରୋଗୀକୁ ଔଷଧ ଦିଅ। ଦାନ କ୍ଷେତ୍ରରେ କ'ଣ ହୋଇଥାଏ? ଯଦି ପରମାନେଣ୍ଟଲି ଦାନ ହୋଇଥାଏ, ତାହେଲେ ସମ୍ପ୍ରଦାନ କାରକ ଏବଂ ଚତୁର୍ଥୀ ବିଭକ୍ତି। ତେଣୁ ନିବାରଣାର୍ଥେ ଚତୁର୍ଥୀ ହେବ। ସୂର୍ଯ୍ୟଙ୍କର ଉଦୟରେ ପଦ୍ମ ଫୁଟେ। ଉଦୟରେ କୌଣସି ପ୍ଲେସ୍କୁ ସୂଚାଯାଉଛି ବା କୌଣସି ସମୟକୁ ସୂଚାଯାଉଛି। ଟାଇମ୍ ଏବଂ ପ୍ଲେସ୍ରେ କ'ଣ ହୋଇଥାଏ? ସପ୍ତମୀ ବିଭକ୍ତି ଏବଂ ଅଧିକରଣ କାରକ। ତେଣୁ ଭାବେ ସପ୍ତମୀ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମାଲିକ ଚାକର ଦ୍ୱାରା କାମ କରାଉଛନ୍ତି। ମାଲିକ କାହା ଦ୍ୱାରା ଚାକର କାମ କରାଉଛନ୍ତି? ନିଜେ କରୁନାହିଁ, ଚାକର ଦ୍ୱାରା କରାଉଛନ୍ତି। ତାହେଲେ କ'ଣ ହେବ? ପ୍ରୟୋଜକ କର୍ତ୍ତା। ଏବଂ ନିଜେ କରିଲେ କ'ଣ ହୁଏ? ପ୍ରଯୋଜ୍ୟ କର୍ତ୍ତା। କର୍ତ୍ତୃବାଚ୍ୟରେ କର୍ମକାରକରେ କେଉଁ ବିଭକ୍ତି ହୁଏ? କର୍ତ୍ତୃବାଚ୍ୟରେ କର୍ମକାରକରେ, କର୍ମକାରକରେ କ'ଣ ହୋଇଥାଏ? କର୍ତ୍ତାକାରକରେ ପ୍ରଥମା ବିଭକ୍ତି, କର୍ମକାରକରେ ଦ୍ୱିତୀୟ ବିଭକ୍ତି, କରଣକାରକରେ ତୃତୀୟ ବିଭକ୍ତି, ସମ୍ପ୍ରଦାନରେ ଚତୁର୍ଥୀ, ଅପାଦାନେ ପଞ୍ଚମୀ ଏବଂ ଅଧିକରଣେ ସପ୍ତମୀ। ତେଣୁ କର୍ମକାରକରେ କ'ଣ ହେବ? ଦ୍ୱିତୀୟ ବିଭକ୍ତି। ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ଗ୍ରାମାନ୍ତର କି ପ୍ରକାର ସମାସ ଅଟେ? ଗ୍ରାମାନ୍ତର ଯଦି ବିଶେଷ ସହିତ ବିଶେଷଣ ହେଲେ କ'ଣ ହୁଏ? ଗ୍ରାମର ଅନ୍ତର ଗ୍ରାମାନ୍ତର, କର୍ମଧାରୟ ସମାସ। ଯଦି ବିଶେଷ ସହିତ ବିଶେଷଣ ହେଲେ କ'ଣ ହୋଇଥାଏ? କର୍ମଧାରୟ ସମାସ। ଯେମିତିକି ଘନ ପରି ଶ୍ୟାମ ଘନଶ୍ୟାମ, କାକ ପରି କୃଷ୍ଣ କାକକୃଷ୍ଣ, ଗ୍ରାମର ଅନ୍ତର ଗ୍ରାମାନ୍ତର, ଏଠାରେ କର୍ମଧାରୟ ସମାସ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସୀତା ତାଙ୍କର ପ୍ରିୟ ପତ୍ନୀ ଥିଲେ, ରେଖାଙ୍କିତ ପଦଟି କେଉଁ ସମାସ ଅନ୍ତର୍ଭୁକ୍ତ? କେଉଁ ସମାସ ଅଟେ? ଏହା ମଧ୍ୟ କର୍ମଧାରୟ ସମାସ ଅଟେ। ବିଶେଷ ସହିତ ଯଦି ବିଶେଷଣ ଥିଲେ କର୍ମଧାରୟ। ଫଟେଇ ହେବା, ଫଟେଇ ହେବା ମାନେ କ'ଣ ଅଟେ? ଫଟେଇ ହେବା ମାନେ ଏ ରୂଢ଼ିର ଅର୍ଥ ହେଉଛି ଗୋଟିଏ କଥାକୁ ବାରମ୍ବାର ପଚାରିବାକୁ କ'ଣ କୁହାଯାଏ? ଫଟେଇ ହେବା। ତିତିକ୍ଷା, ତିତିକ୍ଷାର ଅର୍ଥ କ'ଣ ଅଟେ? ସହିଷ୍ଣୁତା। ତିତିକ୍ଷାର ଅର୍ଥ କ'ଣ ଅଟେ? ସହିଷ୍ଣୁତା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଜଟିଳ ବାକ୍ୟରେ ପ୍ରଧାନ ବାକ୍ୟ ଠାରୁ ଅପ୍ରଧାନ ବାକ୍ୟ ଗୁଡ଼ିକୁ ପୃଥକ କରିବା ପାଇଁ କେଉଁ ବିରାମ ଚିହ୍ନ ବ୍ୟବହୃତ ହୁଏ? ଅର୍ଥାତ୍ ଗୋଟିଏ ଏବଂ ଦୁଇଟି ଥାଏ, ଜଟିଳ ବାକ୍ୟରେ ଦୁଇଟି ବା ତିନୋଟି ଥାଏ ଏବଂ ଗୋଟିଏଟି ଅନ୍ୟଟିକୁ ଅପେକ୍ଷା କରିଥାଏ, ସେ ସମୟରେ କେଉଁଟା ଲାଗିଥାଏ? କମା ଲାଗିଥାଏ, କମା। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? କମା ହେବ। ଯାହାଦ୍ୱାରା କର୍ତ୍ତା କୌଣସି କ୍ରିୟା ସାଧିତ କରେ ତାହାକୁ କି କାରକ କୁହାଯାଏ? ବା ଯାହାଦ୍ୱାରା କ୍ରିୟାଟି ସାଧିତ ହୁଏ, ଯାହାଦ୍ୱାରା କର୍ତ୍ତା କୌଣସି କ୍ରିୟା ସାଧିତ କରେ ବା ଯାହାଦ୍ୱାରା କ୍ରିୟାଟି ସାଧିତ ହୁଏ, ସେହି ସମୟରେ କ'ଣ ହୋଇଥାଏ? କରଣ କାରକ, କରଣ କାରକ ଏବଂ ତୃତୀୟ ବିଭକ୍ତି।
ମୁଁ ସାଇକେଲରେ ଯାଉଛି, ମୁଁ ବସ୍ରେ ଯାଉଛି, ଏଭଳି ମୁଁ ଅଟୋରେ ଯାଉଛି, ଏଭଳି କୌଣସି ଜିନିଷ ଦ୍ୱାରା କରାଯାଇଥିଲେ ତାହାକୁ କ'ଣ କୁହାଯାଏ? କରଣ କାରକ ଏବଂ ତୃତୀୟ ବିଭକ୍ତି। ତଦ୍ଭବର ଓଡ଼ିଆ ଅର୍ଥ ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍? ତହିଁରୁ ଜାତ। ତହିଁରୁ ଜାତ ମାନେ କେଉଁଠାରୁ? ସଂସ୍କୃତରୁ ଜାତ ତଦ୍ଭବ। ସଂସ୍କୃତ ଯେଉଁଟା ସଂସ୍କୃତ ଭଳିଆ ତାହାକୁ କ'ଣ କୁହାଯାଏ? ତତ୍ସମ। ଏବଂ ଯେଉଁଟା ସଂସ୍କୃତରୁ ଜାତ ତାହାକୁ ତଦ୍ଭବ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ଷୀଣ ଶବ୍ଦର ବିପରୀତ କ'ଣ ଅଟେ? କ୍ଷୀଣର ବିପରୀତ ହେଉଛି ପୃଥୁଲ। ପ୍ରତ୍ୟେକ ବର୍ଗର ପାଞ୍ଚମ ବର୍ଣ୍ଣକୁ କ'ଣ କୁହାଯାଏ? ପ୍ରତ୍ୟେକ ବର୍ଗର ପାଞ୍ଚମ ବର୍ଣ୍ଣ ଅର୍ଥାତ୍ ବର୍ଗ ବର୍ଣ୍ଣ, ବର୍ଗ ବ୍ୟଞ୍ଜନର ଲାଷ୍ଟ ପାଞ୍ଚଟି ଅକ୍ଷରକୁ କ'ଣ କୁହାଯାଏ? କ, ଚ, ଟ, ତ, ପ ଯେଉଁ ଅଛି, କ, ତା, ମୁ, ଦ, ଏହାର ଲାଷ୍ଟ ପାଞ୍ଚଟି କ'ଣ କୁହାଯାଏ? ନାସିକ ବର୍ଣ୍ଣ ବା ଅନୁନାସିକ କୁହାଯାଏ। କେଉଁଟି ତୁଳନାତ୍ମକ ରୂଢ଼ି? ଯଦି ଅନ୍ୟ କାହା ସହିତ ଯଦି ତୁଳନା କରାଯାଏ, ଅନ୍ୟ ଜଣେ ଯେପରି କରାଯାଉଥାଏ ସେ ତାହାକୁ ଯଦି ସେହିଭଳି କୁହାଯାଏ ବା ତୁଳନା କରାଯାଏ, ତାହାକୁ କ'ଣ କୁହାଯାଏ? ସିଂହ ପରି ଝୁଲିବା। ଏହା ହେଉଛି ଗୋଟିଏ ତୁଳନାତ୍ମକ ରୂଢ଼ି। ସିଂହ ଯେପରି ଝୁଲିଥାଏ ତାହାକୁ କ'ଣ କୁହାଯାଏ? ସିଂହ ପରି ଝୁଲିବା, ତୁଳନା କରାଯାଉଛି ସିଂହ ସହିତ। ତେଣୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆହା କି ପ୍ରକାର ଅବ୍ୟୟ ଅଟେ? ଆହା କି ପ୍ରକାର ଅବ୍ୟୟ ଅଟେ? ଏହା ହେଉଛି ଭାବବାଚକ, ଭାବବାଚକ ଅବ୍ୟୟ ଅଟେ। ଯେଉଁ ଶବ୍ଦରେ କୌଣସି ଉପାୟରେ ଗୋଟିଏ ହେଲେ ବି ବର୍ଣ୍ଣ କାଟି ହୁଏ ନାହିଁ ତାହାକୁ କି ଶବ୍ଦ କୁହାଯାଏ? ଗୋଟିଏ ହେଲେ ବି ବର୍ଣ୍ଣ କାଟି ହୁଏ ନାହିଁ ବା ତାହାକୁ କାଟିଦେଲେ କ'ଣ ହୋଇଥାଏ? ମିନିଂଲେସ୍ ହୋଇଯାଇଥାଏ। ତାହାକୁ କ'ଣ କୁହାଯାଏ? ମୌଳିକ ଶବ୍ଦ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଗଙ୍ଗା ନଦୀ ହିମାଳୟରୁ ବାହାରେ ଅଛି, ରେଖାଙ୍କିତ ପଦଟି ନିମ୍ନଲିଖିତ ମଧ୍ୟରୁ କେଉଁ କାରକ ଅଟେ? ବାହାରିଛି ମାନେ କ'ଣ ହୋଇଛି? ଅଲଗା ହୋଇଛି। ଅଲଗା ହେଲେ କ'ଣ ହୋଇଥାଏ? ସମ୍ପ୍ରଦାନ କାରକ ବା ବିଚ୍ଛିନ୍ନ କ୍ଷେତ୍ରରେ କ'ଣ ହୋଇଥାଏ? ସମ୍ପ୍ରଦାନ କାରକ ଏବଂ ପଞ୍ଚମୀ ବିଭକ୍ତି, ସରି ଅପାଦାନ, ସରି ଅପାଦାନ କାରକ ଏବଂ ପଞ୍ଚମୀ ବିଭକ୍ତି ହୋଇଥାଏ ଅଲଗା ହେବା କ୍ଷେତ୍ରରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କଲିଜା ଶବ୍ଦଟି କେଉଁ ବୈଦେଶିକ ଶବ୍ଦାବଳୀରୁ ଆସିଛି? କଲିଜାଟି କେଉଁଠାରୁ ଆସିଛି? କଲିଜା ହେଉଛି ଗୋଟେ ଆରବୀ ଶବ୍ଦ। ଯେଉଁ ପଦମାନଙ୍କ ଲିଙ୍ଗ, ବଚନ, କାଳ ଓ ବିଭକ୍ତି ଭେଦରେ କୌଣସି ପରିବର୍ତ୍ତନ ହୁଏ ନାହିଁ ସେଗୁଡ଼ିକୁ କ'ଣ କୁହାଯାଏ? ତାହାକୁ କୁହାଯାଏ, ଯାହାର କୌଣସି ଚେଞ୍ଜ ହୁଏ ନାହିଁ ତାହାକୁ ଅବ୍ୟୟ କୁହାଯାଏ। ପ୍ରଧାନମନ୍ତ୍ରୀଙ୍କ ନାମ ସମସ୍ତେ ଜାଣନ୍ତି, ଏହା କେଉଁ ବାକ୍ୟ ଅଟେ? ଏହା ଗୋଟିଏ ବିସ୍ମୃତି ସୂଚକ ବାକ୍ୟ ଅଟେ, ବିସ୍ମୃତି ସୂଚକ ବାକ୍ୟ ଅଟେ। ଏହି ଉର୍ଦ୍ଦୁ, ଏହି ଉର୍ଦ୍ଦୁଟି କିପରି ହୋଇଛି? ର, ଦ, ଧ ଏବଂ ୱ ହୋଇକି ହୋଇଛି। କେଉଁଟା ସଠିକ୍ ଅଟେ? ଉପଯୋଗିତା। ବି ହେବ ଏହାର ସଠିକ୍ ଆନ୍ସର, ଉପଯୋଗିତା। ସପ୍ତ ଜିହ୍ୱର ପ୍ରତିଶବ୍ଦ କେଉଁଟା ଅଟେ? ଅଗ୍ନି, ଅଗ୍ନି ଅଟେ। ସେ ବୟସରେ ମୋ ଠାରୁ ବଡ଼, ରେଖାଙ୍କିତ ପଦଟିର ବିଭକ୍ତି କେଉଁଟା ଅଟେ? ଏ ବୟସରେ ରେ ଲାଗିଛି ମାନେ କେଉଁଟା ଅଟେ? ତୃତୀୟା, ତୃତୀୟା ବିଭକ୍ତି। ଏବଂ କେଉଁଠାରେ ତୃତୀୟା ବିଭକ୍ତି ହୋଇଥାଏ? ଯାହାଦ୍ୱାରା କ୍ରିୟାଟି ସାଧିତ ହୁଏ। ସେ ମୋ ଠାରୁ, ସେ ମୋ, ସେ ବୟସରେ ମୋ ଠାରୁ ବଡ଼, ବୟସରେ, ଏହା କ'ଣ ଅଟେ? ତୃତୀୟା ବିଭକ୍ତି ଅଟେ। ତେଣୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଜ୍ୱଳନ୍ତ ଶବ୍ଦର ବିପରୀତ କେଉଁଟା ଅଟେ? ଜ୍ୱଳନ୍ତର ବିପରୀତ ହେଉଛି ନିର୍ବାପିତ। ଜ୍ୱଳନ୍ତର ବିପରୀତ ନିର୍ବାପିତ। ସର୍ବସ୍ୱ ହରଣ କରିନେବା ଅର୍ଥକୁ ପ୍ରକାଶ କରୁଥିବା ରୂଢ଼ିଟି କେଉଁଟା ଅଟେ? ସର୍ବସ୍ୱ ହରଣ କରିନେବା, କଲାକନା ବୁଲାଇବା। ସର୍ବସ୍ୱ ହରଣ କରିନେବା ମାନେ କଲାକନା ବୁଲାଇବା। ବ୍ୟାସ ବାକ୍ୟ କାହାକୁ କୁହାଯାଏ? ବ୍ୟାସ ବାକ୍ୟ କାହାକୁ କୁହାଯାଏ? ସମ୍ବନ୍ଧ ଥିବା ଏକାଧିକ ପଦକୁ ବ୍ୟାସ ବାକ୍ୟ କୁହାଯାଏ। ଦୁଇ ବା ତତୋଧିକ ବ୍ୟଞ୍ଜନ ବର୍ଣ୍ଣ ମିଳିତ ହୋଇ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ହେଲେ ତାକୁ କ'ଣ କୁହାଯାଏ? ଦୁଇ ବା ତତୋଧିକ ବ୍ୟଞ୍ଜନ ବର୍ଣ୍ଣ ମିଳିତ ହୋଇ ଗୋଟିଏ ବ୍ୟଞ୍ଜନ ହେଲେ ଯୁକ୍ତ ବର୍ଣ୍ଣ କୁହାଯାଏ ତାକୁ, ଯୁକ୍ତ ବର୍ଣ୍ଣ। ପଗଡ଼ିକୁ ତଲେ ଥୋଇବା ଉକ୍ତିଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଏହା ଶରଣ ପଶିବା। ପଗଡ଼ିକୁ ତଲେ ଥୋଇବା ମାନେ କ'ଣ? ଶରଣ ପଶିବା। ରାମ ତୁଳସୀ ମାନେ କ'ଣ ଅଟେ? ରାମ ତୁଳସୀ ମାନେ ଧଲା ତୁଳସୀ। ଦେଖ, ଦେଖ ଶବ୍ଦର ବିପରୀତ କେଉଁଟା ଅଟେ? ଦେଖର ବିପରୀତ ହେଉଛି ହର୍ଷ। ଜ, ର, ଲ, ବ ଏହି ଚାରୋଟି ବର୍ଣ୍ଣକୁ କ'ଣ କୁହାଯାଏ?
ଜ ର ଲ ବ ଏହାକୁ କୁହାଯାଏ ଅନ୍ତସ୍ଥ ବର୍ଣ୍ଣ କୁହାଯାଏ। ସମ୍ପ୍ରଦାନ କାରକ କ୍ଷେତ୍ରରେ କେଉଁ ବିଭକ୍ତି ହୋଇଥାଏ? ଦାନ କ୍ଷେତ୍ରରେ କ'ଣ ହୋଇଥାଏ? ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି। ଯଦି ଟେମ୍ପୋରାରୀ ଦାନ ଥିବ ତାହେଲେ କର୍ମକାରକ ଏବଂ ଦ୍ୱିତୀୟ ବିଭକ୍ତି, ଏବଂ ଯଦି ପରମାନେଣ୍ଟ ଦାନ ଥିଲେ କ'ଣ ହୋଇଥାଏ? ସମ୍ପ୍ରଦାନ କାରକ ଏବଂ ଚତୁର୍ଥୀ ବିଭକ୍ତି। ବିଭାବରୀର ପ୍ରତିଶବ୍ଦ କୋଉଟା ଅଟେ? ରାତ୍ରି। ରାତ୍ରି, ବିଭାବରୀର ପ୍ରତିଶବ୍ଦ ରାତ୍ରି। ଫ୍ରେଣ୍ଡସ୍, ଆପଣ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତାହେଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତେଣୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସମ୍ବନ୍ଧ ପଦ କାହାକୁ କୁହାଯାଏ? ସମ୍ବନ୍ଧ ପଦ କାହାକୁ କୁହାଯାଏ? ପଦର କ୍ରିୟା ସହିତ ସମ୍ବନ୍ଧ ନଥିଲେ ତାହାକୁ କ'ଣ କୁହାଯାଏ? ସମ୍ବନ୍ଧ ପଦ କୁହାଯାଏ। କ୍ରିୟା ସହିତ ଯଦି କୌଣସି ସମ୍ପର୍କ ନଥିବ ତାହେଲେ ତାହାକୁ ସମ୍ବନ୍ଧ ପଦ କୁହାଯାଏ। ନୀଲ କଇଁ ଉକ୍ତ ସମସ୍ତ ପଦର ସମାସ କୋଉଟା ଅଟେ? କର୍ମଧାରୟ। ବିଶେଷ ସହିତ ଯଦି ବିଶେଷଣ ହେଲେ କ'ଣ ହୁଏ? କର୍ମଧାରୟ। ନୀଲର କଇଁ ନୀଲ କଇଁ ବା ନୀଲ ଅଟେ କଇଁ ନୀଲ କଇଁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ପୋଖରୀର ପ୍ରତିଶବ୍ଦ? ପୋଖରୀର ପ୍ରତିଶବ୍ଦ କୋଉଟା ଅଟେ? ସରସୀ। ପାର୍ଥିବର ପ୍ରକୃତି ପ୍ରତ୍ୟୟ କ'ଣ ଅଟେ? ପୃଥିବୀଯୁକ୍ତ ଓ ପାର୍ଥିବ। ପୃଥିବୀଯୁକ୍ତ ଓ ପାର୍ଥିବ। ବିଶ୍ୱକର୍ତ୍ତା। ବିଶ୍ୱକର୍ତ୍ତା କୋଉଟା ଅଟେ? ଷଷ୍ଠୀ ବିଭକ୍ତି, ର ଥାଏ। ବିଶ୍ୱର କର୍ତ୍ତା ବିଶ୍ୱକର୍ତ୍ତା, ଷଷ୍ଠୀ ବିଭକ୍ତି। କୋଉଟା ରଙ୍ଗ ଅର୍ଥକୁ ବୁଝାଉ ନାହିଁ? ରଙ୍ଗ କୋଉଟା ବୁଝାଉ ନାହିଁ? ସୌନ୍ଦର୍ଯ୍ୟ। ସୌନ୍ଦର୍ଯ୍ୟ ବୁଝାଉ ନାହିଁ। ଅବର୍ଗ୍ୟ ବକୁ କେଉଁ ଆକାରରେ ଲେଖାଯାଇଥାଏ? ଏହାକୁ କ'ଣ ଲେଖାଯାଏ? ଓ ଲେଖାଯାଏ। ଅବର୍ଗ୍ୟ ବକୁ ଓ ଲେଖାଯାଏ। ବିଭକ୍ତି କାହାକୁ କୁହାଯାଏ? ବିଭକ୍ତି କାହାକୁ କୁହାଯାଏ? ପଦର ସଂଖ୍ୟା ତଥା କାରକ ବୁଝାଉ ଯାଉଥିଲେ ତାହାକୁ କ'ଣ କୁହାଯାଏ? ବିଭକ୍ତି କୁହାଯାଏ। ବା ଯେଉଁ ବର୍ଣ୍ଣ ବା ବର୍ଣ୍ଣର ସମଷ୍ଟି ଦ୍ୱାରା ସଂଖ୍ୟାଟି ଏକବଚନ ବା ବହୁବଚନ, କାରକଟି କର୍ତ୍ତାକାରକ ନା କର୍ମକାରକ ନା କରଣକାରକ ତାହା ଆମେ ଜାଣିଥାଉ, ତାହାକୁ କ'ଣ କୁହାଯାଏ? ବିଭକ୍ତି କୁହାଯାଏ। ବନାନ କାହାକୁ କୁହାଯାଏ? ବ୍ୟଞ୍ଜନ ବର୍ଣ୍ଣ ସହ ସ୍ୱର ବର୍ଣ୍ଣର ସଂଯୋଗକୁ ବନାନ କୁହାଯାଏ। କେଉଁ କେଉଁ ବର୍ଣ୍ଣ ମୂର୍ଧାର ଉଚ୍ଚାରିତ ହୁଅନ୍ତି? ମୂର୍ଧାର କେଉଁଟା ଉଚ୍ଚାରିତ ହୁଅନ୍ତି? କ ଚ ଟ ତ ପ କ ତା ମୁ ଦ ଓ, ଟ ଠ ଡ ଏବଂ ଢ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ରକ୍ତ ଅଟେ ଅମ୍ବର ରକ୍ତାମ୍ବର କେଉଁ ସମାସ ହୋଇଛି? କର୍ମଧାରୟ। ବିଶେଷ ସହିତ ଯଦି ବିଶେଷଣ ହେଲେ କର୍ମଧାରୟ। କରୁ ମ ପର୍ଯ୍ୟନ୍ତ ଯେଉଁ 25ଟି ଅଛି ବର୍ଗ ବ୍ୟଞ୍ଜନର, ତାହାକୁ କ'ଣ କୁହାଯାଏ? ସ୍ପର୍ଶ କୁହାଯାଏ। ସ୍ପର୍ଶ ବ୍ୟଞ୍ଜନ ବା ସ୍ପର୍ଶ ବର୍ଣ୍ଣ କୁହାଯାଏ। ତ ଥ ଦ ଧ ନ ଏହା କେଉଁଠାରେ ଆସନ୍ତି? ଦନ୍ତରେ ଆସନ୍ତି। ୟର ଉଚ୍ଚାରଣ ବିଧି ନିୟମ କ'ଣ ଅଟେ? ୟ କେଉଁଠାରେ ଷ୍ଟାର୍ଟିଂରେ ଲାଗିନଥାଏ ୟଟି, ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ୟ ଆଦ୍ୟରେ ନ ରହି ଅନ୍ୟତ୍ର ରହିଥାଏ, ଷ୍ଟାର୍ଟିଂରେ ନ ରହିଥାଏ ୟଟି। କେଉଁ ସମାସର ସମସ୍ତ ପଦରେ ପରପଦର ଅର୍ଥର ପ୍ରାଧାନ୍ୟ ରହେ, ଅର୍ଥାତ୍ ଲାଷ୍ଟର ପ୍ରାଧାନ୍ୟ ରହିଥାଏ? କର୍ମଧାରୟ ସମାସର। ସମ୍ପଦର ବିପରୀତ କ'ଣ ଅଟେ? ସମ୍ପଦର ବିପରୀତ ହେଉଛି ବିପଦ। ଅରଣ୍ୟ ଥିଲା ତାର ବାସସ୍ଥାନ। କେଉଁ ସମାସ ହୋଇଛି? ଚତୁର୍ଥୀ ତତ୍ପୁରୁଷ। ବର୍ତ୍ତମାନ ନୁହେଁ, ଆଗରୁ ଥିଲା ତାହା, ତେଣୁ ଚତୁର୍ଥୀ ତତ୍ପୁରୁଷ ସମାସ ହୋଇଛି। ସୃଷ୍ଟି, ଏହାର ସନ୍ଧି ବିଚ୍ଛେଦ କେଉଁଟା ଠିକ୍ ଅଟେ? ସ ର ଉ ସ ଟ ଇ, ସୃଷ୍ଟି। ନିର୍ବାହ କିପରି ହୋଇଛି? ନିର୍ବାହର ସନ୍ଧି ବିଚ୍ଛେଦ ନିଯୁକ୍ତ ବାହ ନିର୍ବାହ। କୃଷିଜାତ, ଏଠାରେ କେଉଁ ବିଭକ୍ତି ହୋଇଛି? ପଞ୍ଚମୀ ବିଭକ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯେଉଁ ଖଣ୍ଡବାକ୍ୟ ନାମ ବିଶେଷର କାର୍ଯ୍ୟ କରେ ତାକୁ କ'ଣ କୁହାଯାଏ? ନାମ ବିଶେଷାତ୍ମକ ଖଣ୍ଡବାକ୍ୟ କୁହାଯାଏ। ଏକ ଜାତୀୟ କ୍ରିୟାରେ ପରସ୍ପର ବ୍ୟାପୃତ ଥିବା ବୁଝାଇଲେ ତାହାକୁ କ'ଣ କୁହାଯାଏ? ସେ ଜାଗାରେ କେଉଁ ସମାସ ହୋଇଥାଏ? ବ୍ୟାତ୍ୟାହାର ବହୁବ୍ରୀହି ସମାସ ହୋଇଥାଏ। ବ୍ୟାତ୍ୟାହାର ବହୁବ୍ରୀହି ସମାସ ହୋଇଥାଏ। ଯେଉଁମାନେ ଉଦ୍ଦେଶ୍ୟ ମହତ୍ ସେମାନଙ୍କୁ ଭଗବାନ ସାହାଯ୍ୟ କରନ୍ତି। ବାକ୍ୟଟି କେଉଁ ପ୍ରକାର ବାକ୍ୟ ଅଟେ? ଜଣେ ଅନ୍ୟ ଜଣଙ୍କୁ ଅପେକ୍ଷା କରିଥିଲେ କ'ଣ ହୋଇଥାଏ? ଜଟିଳ ବାକ୍ୟ। ଗୋଟିଏ ମାତ୍ର ସମାପିକା କ୍ରିୟା ଥିଲେ ତାହାକୁ ସରଳ ବାକ୍ୟ ଏବଂ ଗୋଟିଏରୁ ଅଧିକ ଥିଲେ ତାହାକୁ ଯୌଗିକ ବାକ୍ୟ କୁହାଯାଏ ଏବଂ ଗୋଟିଏ ଅନ୍ୟଟିକୁ ଅପେକ୍ଷା କରି ରହିଥିଲେ ଜଟିଳ ବାକ୍ୟ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ଜଟିଳ ବାକ୍ୟ। ମୁଖଚନ୍ଦ୍ର ଉକ୍ତ ସମସ୍ତ ପଦଟି କେଉଁ କର୍ମଧାରୟ ସମାସର ଉଲ୍ଲେଖ ହୋଇଛି? ଉପମିତରୁ ହୋଇଛି। ଉପମିତ ରହିଛି। ପଣ୍ଡିତ ଗୋଦାବରୀଶ ଆଜି ଗତାୟୁ। ଗତାୟୁ ମାନେ କ'ଣ ଅଟେ? ଅନ୍ୟ ଅର୍ଥକୁ ପ୍ରକାଶ କରୁଛି। ତେଣୁ ଅନ୍ୟ ଅର୍ଥକୁ ପ୍ରକାଶ କଲେ ବହୁବ୍ରୀହି ସମାସ ହୋଇଥାଏ। ଗୁଣୀର ବିପରୀତ, ଗୁଣୀର ବିପରୀତ ହେଉଛି ନିର୍ଗୁଣ। ନିର୍ଗୁଣୀ ନୁହେଁ, ନିର୍ଗୁଣ। କୀର୍ତ୍ତି, ଏହାର ସଠିକ୍ ବନାନ କିପରି ଅଟେ ବା ତାହାର କିପରି ହୋଇଛି କୀର୍ତ୍ତିଟି? କ ଇ ର ତ ତ ଇ, କୀର୍ତ୍ତି, ଏ ହେବ ଏହାର ସଠିକ୍ ଆନ୍ସର୍। ଉତ୍କଳ ମାତାର ମୁଖ ଉଜ୍ଜଳ, ଏହି ଉଜ୍ଜଳ କିପରି ହୋଇଛି? ଉଦ୍ଯୁକ୍ତ ଜ୍ୱଲ, ଉଜ୍ଜଳ। ବରପୁତ୍ର ଉକ୍ତ ସମସ୍ତ ପଦର ସମାସ କ'ଣ ଅଟେ? କର୍ମଧାରୟ। ବିଶେଷ ସହିତ ଯଦି ବିଶେଷଣ ମିଳିଲେ ତାହାକୁ କ'ଣ କୁହାଯାଏ? କର୍ମଧାରୟ। ଧ୍ୱନି କେଉଁଠାରେ ସୃଷ୍ଟି ହୁଏ? କେଉଁଠାରେ ସୃଷ୍ଟି ହୁଏ? ବାକ୍ ଯନ୍ତ୍ରରୁ ସୃଷ୍ଟି ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସମକାରକ ପଦ ଦ୍ୱୟ ମଧ୍ୟରେ କେଉଁ ବିରାମ ଚିହ୍ନ ଲାଗିଥାଏ? କମା ଲାଗିଥାଏ, କମା। ପୁନଃ ପୁନଃ କେଉଁ ପଦର ଅନ୍ତର୍ଭୁକ୍ତ? ଯଦି ଲାଗି ଲାଗିଥିଲେ ତାହାକୁ କ'ଣ କୁହାଯାଏ? ବିସାର୍ଥକ ଅବ୍ୟୟ। ପାଣିଚିଆ କେଉଁ ଅର୍ଥରେ ତଦ୍ଧିତ ପଦ ହୋଇଛି? ସାଦୃଶ୍ୟ ଅର୍ଥରେ। ସୁକ୍ତି କିପରି ହୋଇଛି? ଶ୍ରୁକ୍ତି, ସୁକ୍ତି, ସୁଯୁକ୍ତ ଉକ୍ତି, ସୁକ୍ତି। ରୋଗୀର ବିପରୀତ କେଉଁଟା ଅଟେ? ରୋଗୀର ବିପରୀତ ହେଉଛି ନିରୋଗ। ରୋଗୀର ବିପରୀତ ନିରୋଗ। ଧୈର୍ଯ୍ୟ ଉକ୍ତ ଶବ୍ଦର ପ୍ରକୃତି ପ୍ରତ୍ୟୟ କେଉଁଟା ଅଟେ? ଧୀରଯୁକ୍ତ ଅ ଧୈର୍ଯ୍ୟ, ଧୀରଯୁକ୍ତ ଜ ଧୈର୍ଯ୍ୟ। ଭୋକି, ଭୋକି କିପରି ହୋଇଛି? ଭୋକିକୁ ଖାଦ୍ୟ ଦେଲେ ସେମାନଙ୍କ ମନ ଆନନ୍ଦିତ ହେବ। ରେଖାଙ୍କିତ ପଦ ଗୁଡ଼ିକ କେଉଁ ସମାସ ଅଟେ? ଏହା ଅଟେ ଉପପଦ ତତ୍ପୁରୁଷ ସମାସ ଅଟେ। ଉପପଦ ତତ୍ପୁରୁଷ ସମାସ। ଶିବ ବିଜ୍ଞାନରେ, କେଉଁଠାରେ? ବିଜ୍ଞାନରେ ଜୀବ ସେବା କରିବା ଉଚିତ। ଅର୍ଥାତ୍ ଯାହାଦ୍ୱାରା କାର୍ଯ୍ୟଟି ହୋଇଥାଏ ତାହାକୁ କ'ଣ କୁହାଯାଏ? ଯାହାଦ୍ୱାରା କ୍ରିୟାଟି ସାଧିତ ହୁଏ ତାହାକୁ କ'ଣ କୁହାଯାଏ? ତୃତୀୟା। ତୃତୀୟା ଏବଂ କରଣକାରକ। କେଉଁ ସମାସରେ ସମସ୍ତ ପଦ ମଧ୍ୟରୁ କାହାରିକୁ ନ ବୁଝାଇ ତଦର୍ଥ ବିଶିଷ୍ଟ ଅନ୍ୟ ଏକ ବସ୍ତୁକୁ ବୁଝାଏ ତାହାକୁ କ'ଣ କୁହାଯାଏ? ଅନ୍ୟ ବସ୍ତୁକୁ ବୁଝାଏ, ଅର୍ଥାତ୍ ତାହାର ଅର୍ଥ ଅନ୍ୟକୁ ପ୍ରକାଶ କଲେ ବହୁବ୍ରୀହି ସମାସ ହୋଇଥାଏ। ମୋତେ ଖେଲି ଆସେ ନାହିଁ, ଏହା କେଉଁ ବିଭକ୍ତି? ମୋତେଟି କେଉଁ ବିଭକ୍ତି? ଦ୍ୱିତୀୟ ବିଭକ୍ତି ଅଟେ। ତ ଏହା ଥିଲା ଫ୍ରେଣ୍ଡସ୍ 2020 ମସିହାର ସମସ୍ତ ସିଫ୍ଟର 8ଟି ସିଫ୍ଟର କ୍ୱେଶ୍ଚିନ୍। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତାହେଲେ ଲାଇକ୍ ମଧ୍ୟ କରନ୍ତୁ। ଏବଂ ଅନ୍ୟ ସବଜେକ୍ଟ, ସମସ୍ତ ସବଜେକ୍ଟର ଡିସ୍କସନ୍ କରାଯାଇଛି, ଆପଣ ପ୍ଲେଲିଷ୍ଟକୁ ଯାଇ ସମସ୍ତ ସବଜେକ୍ଟର ଦେଖିପାରିବେ। ତେଣୁ thank you.